Good morning Odisha. ଆଜି ହେଉଛି ଅଗଷ୍ଟ 21 ତାରିଖ, ଶୁକ୍ରବାର। ଆଜି ଦିନ ତମାମର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ତଥା ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ଆଉ ସରକାରୀ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। କେବଳ ଏହି ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ ପଠାଇଲେ ଲୋକେ ଘରେ ବସିକି ଜମି ଖାରଜ, କିସମ ପରିବର୍ତ୍ତନ, ଭୂ ପଟ୍ଟା ଯାଞ୍ଚ, ବିବାହ ପଞ୍ଜୀକରଣ ସମେତ ଜାତି, ଆୟ ଏବଂ ଆବାସିକ ପ୍ରମାଣପତ୍ର ଭଳି 16ଟି ଗୁରୁତ୍ୱପୂର୍ଣ୍ଣ ସେବା ପାଇପାରିବେ ବୋଲି କୁହାଯାଉଛି। ଓଡ଼ିଶାରେ ପ୍ରାୟ 1.65 କୋଟି ହ୍ୱାଟ୍ସଆପ୍ ୟୁଜରକୁ ଏହି ସୁବିଧା ମିଳିବ। ସେଥିପାଇଁ ଡିଜିଟାଲି ବ୍ୟବସ୍ଥା କରାଯାଇଛି। ଏପରିକି ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକେ ଘରେ ବସିକି ନିଜର କାମ କରିପାରିବେ ବୋଲି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଆଗ୍ରହ ରହିଛି। ଟଙ୍କା ପାଇବା ପାଇଁ ନିଜର ଆବେଦନ ସ୍ଥିତି, ଇଲିଜିବିଲିଟି ଓ ପେମେଣ୍ଟ ଷ୍ଟାଟସଟିକୁ ଯାଞ୍ଚ କରିବା ଦରକାର। ଆଧାର ଓ ବ୍ୟାଙ୍କ ଖାତା ସମ୍ପର୍କିତ ତଥ୍ୟ ଠିକ୍ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସଂଯୋଗ ଅଛି କି ନାହିଁ, ଆପଣମାନଙ୍କୁ ଯାହାକି ଚେକ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆଗକୁ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ଚାଷୀଙ୍କୁ ନିର୍ଦ୍ଧାରିତ ନିୟମ ଅନୁସାରେ ବର୍ଷକୁ ଆର୍ଥିକ ସହାୟତା ଦିଆଯାଇଥାଏ। ଟଙ୍କା ପାଇବା ପାଇଁ eKYC, ଆଧାର ଲିଙ୍କ ବ୍ୟାଙ୍କ ଖାତା ଓ ଡିବିଟି ସ୍ଥିତି ଠିକ୍ ଥିବା ଦରକାର। ଚାଷୀ ଭାଇମାନେ ନିଜର ବେନିଫିସିଆରୀ ଷ୍ଟାଟସ୍ ଏବଂ ପେମେଣ୍ଟ ଷ୍ଟାଟସ୍ ସରକାରୀ ପୋର୍ଟାଲରେ ଯାଞ୍ଚ କରିପାରିବେ। କୌଣସି ଅଜଣା ଲିଙ୍କ କିମ୍ବା ଫୋନ୍ କଲ୍ରେ ବ୍ୟାଙ୍କ ତଥ୍ୟ, ଓଟିପି କିମ୍ବା ପାସୱାର୍ଡ଼ ଦେବେ ନାହିଁ। ନୂଆ କିସ୍ତି ସମ୍ପର୍କରେ କେବଳ ଅଧିକାରୀ ଘୋଷଣାକୁ ଭରସା କରନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମହଙ୍ଗା ମାଡ଼, ବଢ଼ୁଛି ଅତି ଆବଶ୍ୟକ ସାମଗ୍ରୀ ଦର। ରୋଷେଇ ଘର ବଜେଟ୍ ଏବେ ବିଗିଡ଼ି ଯାଇଛି। ଚିନି ଦର ନିଆଁ ଲାଗିଥିବାର ମଧ୍ୟ ଜଣାପଡ଼ିଛି। ଗୋଟିଏ ପଟେ ପରିବା ଦର ସାଧାରଣ ଲୋକଙ୍କୁ ନାକେଦମ କରୁଥିବା ବେଳେ ଅନ୍ୟପଟେ ଚିନି ଦର ବୃଦ୍ଧି ପାଇଛି। ଖାଉଟିଙ୍କ ରୋଷେଇ ଘର ବଜେଟକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଖୁଚୁରା ବଜାରରେ ଚିନି କିଲୋ ପ୍ରତି ପାଖାପାଖି 20 ଟଙ୍କା। ପୂର୍ବରୁ କିଲୋ ପ୍ରତି ଦାମ ଯାହାକି 40ରୁ 42 ଟଙ୍କା ଥିବାବେଳେ ଏବେ ତାହା ଖୋଲା ବଜାରରେ କେଉଁଠି 60 ଟଙ୍କା ତ କେଉଁଠି 70 ଟଙ୍କା ପହଞ୍ଚି ଯାଇଥିବାର ଖବର ରହିଛି। ପରବର୍ତ୍ତୀ ଖବର, ଅଟୋ ଚାଳକଙ୍କ ହଙ୍ଗାମାକୁ ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସହରରେ ଯେଉଁ କ୍ଷତି ହୋଇଛି, ତାକୁ ଅଟୋ ଚାଳକ ଭରଣା କରିବେ ବୋଲି ମଧ୍ୟ କହିଛନ୍ତି। ଗୁଣ୍ଡାଗିରିରେ ସାମିଲ ଥିବା ଚାଳକଙ୍କ ବେଆଇନ ଅଟୋ ଷ୍ଟାଣ୍ଡ ଭଙ୍ଗାଯାଇଛି। ଆଇନକୁ ହାତେଇ ନେଇଥିବା ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଭଙ୍ଗାରୁଜା କରିଥିବା ଅଟୋ ଚାଳକଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ମଧ୍ୟ ମାନ୍ୟବର ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଁରେ ମିଳିବ ସରକାରୀ ସୁବିଧା। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏସ୍ଓପି କରାଯାଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରତ୍ୟେକ ପଞ୍ଚାୟତରେ ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ପୋଖରୀ, ଆଦର୍ଶ ମଣ୍ଡପ ରହିବ। ଶ୍ମଶାନ, ଆଦର୍ଶ ହାଟ, ଗ୍ରାମୀଣ ପାର୍କ ଭଳି ହାତକୁ ନେବା ପାଇଁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଦର୍ଶ ଖେଳ ପଡ଼ିଆ ପାଇଁ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର ବୋଲି ମଧ୍ୟ କୁହାଯାଇଛି। ଆଦର୍ଶ କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2026 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ନିଜ ଫସଲର ବୀମା ପଞ୍ଜୀକରଣ କରିନଥିବା ଚାଷୀଙ୍କ ପାଇଁ ଶେଷ ସୁଯୋଗ। ଚାଷୀ ଭାଇ ଓ ଭଉଣୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବୀମା ପଞ୍ଜୀକରଣ ଅବଧିକୁ ସରକାରଙ୍କ ତରଫରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଅବଧି ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଓ ଜଗତସିଂହପୁର ଜିଲ୍ଲା ପାଇଁ କେବଳ ଋଣୀ ଚାଷୀଙ୍କ ପାଇଁ ଉପଲବ୍ଧ ରହୁଥିବା ବେଳେ ଅବଶିଷ୍ଟ ଜିଲ୍ଲାଗୁଡ଼ିକର ସମସ୍ତ ଚାଷୀଙ୍କ ପାଇଁ ଉପଲବ୍ଧ ରହିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ କରିବା ପାଇଁ କୃଷି ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ପୁଣି ଥରେ ଅତ୍ୟଧିକ ବନ୍ୟା ଜଳ ପ୍ରବେଶ କରିବାର ଆରମ୍ଭ କରିଛି। ଫଳରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପାଇଁ ଆଉ ଦୁଇଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ ଛଅଟି ମିଶିକି ମୋଟ 17ଟି ସୁଇଚ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରାଯିବ, ଅଗଷ୍ଟ 27 ତାରିଖ ନା 28 ତାରିଖ? ହରିଶଙ୍କର ମିଶ୍ର କହିଛନ୍ତି ଯେ ଆସନ୍ତା 27 ତାରିଖରେ ସାଧାରଣ ଲୋକେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। 27 ତାରିଖ ସକାଳ 9ଟାରୁ 28 ତାରିଖ 9ଟା 45 ଯାଏ ପୂର୍ଣ୍ଣିମା ତିଥି ରହିଛି। ଏଣୁ ଅଗଷ୍ଟ 27 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ ପଞ୍ଜିକାର କହିଛନ୍ତି। 28 ତାରିଖ ଉଦୟବ୍ୟାପୀ ନୀତି 9ଟା 49 ଯାଏ ରହିଛି। ଏଥିଯୋଗୁଁ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗି ପାଳନ କରାଯିବ ବୋଲି ମଧ୍ୟ ପଞ୍ଜିକାର କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ସୁନା ଏବଂ ରୂପା ଦରରେ ଆଜି ଯାହାକି ହ୍ରାସ ପରିଲକ୍ଷିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 ଏବଂ 24 କ୍ୟାରେଟ୍ ସୁନା ଦର ଯଥାକ୍ରମେ 850 ଟଙ୍କା ଏବଂ 920 ଟଙ୍କା ହ୍ରାସ ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,42,050 ଟଙ୍କା ଏବଂ 1,54,154 ଟଙ୍କା 970 ଟଙ୍କାକୁ ଖସିଯାଇଛି। ଏହା ସହିତ ରୂପା ଦାମ ମଧ୍ୟ କିଲୋଗ୍ରାମ ପିଛା 5000 ଟଙ୍କା ଶସ୍ତା ହେଇଥିବାର ଜଣାପଡ଼ିଛି। ଏବେ ଯାହାକି 2,50,000 ଟଙ୍କାକୁ ଖସିଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଆଜି ଭଦ୍ରକରେ ପାଞ୍ଚଟି ବ୍ଲକର 126ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲିରେ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ବୋଲି ମଧ୍ୟ ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଲୋୟର ପିଏମ୍ଜି ହଙ୍ଗାମାରେ ଗିରଫ ସଂଖ୍ୟା 113କୁ ବୃଦ୍ଧି ପାଇଛି। 113 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁଲିସ ବୋଲି ମଧ୍ୟ ଜଣାପଡ଼ିଛି। ଖାରବେଲନଗର ଥାନାରେ ସାତଟି ମାମଲା ମଧ୍ୟ ରୁଜୁ ହୋଇଛି। ମୋଟ 354ଟି ଗାଡ଼ି ମଧ୍ୟ ଜବତ କରିଛି ପୁଲିସ ବୋଲି ଅପଡେଟ୍ ହୋଇଛି। ଭଲ ବ୍ୟବହାର କରୁଥିବାରୁ 60 ଜଣଙ୍କୁ ଛାଡ଼ି ଦେଇଥିବାର ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ନେଇ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରି କୁହାଯାଉଛି ଯେ ରାଜ୍ୟରେ ଚାଲୁଥିବା ସମସ୍ତ ବ୍ୟାଟେରୀ ଚାଳିତ, ମେଥାନଲ ଏବଂ ଇଥାନଲ ଇନ୍ଧନ ଚାଳିତ ପରିବହନ ଯାନଗୁଡ଼ିକର ପରମିଟ୍ ଫିକୁ ଛାଡ଼ କରାଯିବ। ଏହି ନିୟମ ଅଧୀନରେ ଯୋଗ୍ୟ ଗାଡ଼ିଗୁଡ଼ିକୁ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିନା କୌଣସି ପରମିଟ୍ ଦେଇ ଉପଯୁକ୍ତ ପରମିଟ୍ ପ୍ରଦାନ କରାଯିବ ବୋଲି ମଧ୍ୟ ପରିବହନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକରେ 70 କ୍ୱିଣ୍ଟାଲ ଅପମିଶ୍ରିତ ଛେନା ଏବଂ ପନିରକୁ ଜବତ କରିଛି କେଏମ୍ସି ସ୍ୱାସ୍ଥ୍ୟ ବିଭାଗ ବୋଲି ଜଣାପଡ଼ିଛି। ସାତଟି ଗାଡ଼ିରେ ନିଆଲି ଓ ଅଡ଼ଶପୁର ଅଞ୍ଚଳରୁ ଆସୁଥିବା ସମୟରେ ମଧୁପାଟଣା ଛକରେ ପନିରଟିକୁ ଜବତ କରାଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଏଣିକି ଏସ୍ବିଆଇ ଗ୍ରାହକମାନେ ଏଟିଏମ୍ରୁ ମାସକୁ କେବଳ ଚାରିଥର ହିଁ ମାଗଣା ଟ୍ରାଞ୍ଜାକ୍ସନ୍ ବା ଟଙ୍କା ଉଠାଣ କରିପାରିବେ। ପଞ୍ଚମ ଥର ଟ୍ରାଞ୍ଜାକ୍ସନ୍ କଲେ ଗ୍ରାହକଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ଅତିରିକ୍ତ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଉପରେ 15 ଟଙ୍କା ସହିତ ଜିଏସ୍ଟି ଶୁଳ୍କ ଆଦାୟ କରାଯିବ ଏବଂ ଏହି ନୂଆ ନିୟମଟିକୁ ଅକ୍ଟୋବର 1 ତାରିଖରୁ ଲାଗୁ ହେବ ବୋଲି ଏସ୍ବିଆଇ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କହିଛନ୍ତି ଯେ ଯଦି କେହି ସରକାରୀ ଚାକିରିଆ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରେ, ତାହେଲେ ହେବ ବଡ଼ ଆକ୍ସନ୍, କଟିଯିବ 20% ଦରମା। ଆସାମ ସରକାରଙ୍କ ତରଫରୁ କଡ଼ା ନିୟମ କରାଯାଇଛି। ସରକାରୀ କର୍ମଚାରୀ ଯଦି ପତ୍ନୀଙ୍କୁ ଛାଡ଼ପତ୍ର ଦେବା ଆଗରୁ ଦ୍ୱିତୀୟ ବିବାହ କରନ୍ତି, ସେମାନଙ୍କୁ ଲାଗିବ ଆର୍ଥିକ ଛାଟ, କଟିଯିବ 20% ଦରମା। ଏବେ ଅନେକ ଲୋକ ନୈତିକ ଭାବେ ବିବାହ କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ଆସାମ ସରକାରଙ୍କ ତରଫରୁ ଏହିଭଳି ଘୋଷଣା କରାଯାଇଛି ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ବୋଲି କୁହାଯାଉଛି। ପ୍ରଭାବିତ ଲୋକଙ୍କ ଖାଦ୍ୟ ସୁରକ୍ଷା ଓ ପୁଷ୍ଟି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅତିରିକ୍ତ ରିଲିଫ ଚାଉଳ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଉଛି। ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କୁ ଦୈନିକ 1 କିଲୋଗ୍ରାମ ଏବଂ 12 ବର୍ଷରୁ କମ୍ ଶିଶୁମାନଙ୍କ ପାଇଁ ଦୈନିକ 500 ଗ୍ରାମ ହିସାବରେ ଚାଉଳ ବଣ୍ଟନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 21ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ବୋଲି ମଧ୍ୟ କୁହାଯାଉଛି ଏବଂ 22ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତା 22 ତାରିଖରେ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ଆଲର୍ଟ କରାଯାଇଛି। ଏହା ସହିତ 23 ତାରିଖରେ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଜେଲ୍ କର୍ମଚାରୀ ଓ ଅଧିକାରୀମାନଙ୍କର ବାର୍ଷିକ ପୋଷାକ ଭତ୍ତା। ଦୁଇ ଗୁଣ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 378 ଜଣ ଅଧିକାରୀଙ୍କ ପୋଷାକ ଭତ୍ତା 3000 ଟଙ୍କାରୁ ନେଇକି 6000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ଚିଫ୍ ୱାର୍ଡର, ୱାର୍ଡର ଏବଂ ମହିଳା ୱାର୍ଡରଙ୍କର 8000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେବୀ ମିଶ୍ର ଇନୋଭା କାରଟିକୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେଇଥିବାରୁ ଏହି ଦୁର୍ଘଟଣା ଘଟିଥିବାର ଖବର ରହିଛି। ଫଳରେ କାର୍ ପଛପଟେ ସବୁ ଭାଙ୍ଗି ଯାଇଥିବା ବେଳେ ଦେବୀ ମିଶ୍ର ଏବେ ଯାହାକି ସୁରକ୍ଷିତ ଥିବାର ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନ ତମାମର 20ଟି ବଡ଼ ଖବର।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶର ତଥା ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।